ଡିପ୍ଥେରିଆ ସଂକ୍ରମଣ ଆୟତ୍ତ କରିବାକୁ ପ୍ରଶାସନର ଜୋରଦାର ଉଦ୍ୟମ। ରାୟଗଡ଼ା ଜିଲ୍ଲାରେ ଡିପ୍ଥେରିଆରେ 5 ଜଣ ଶିଶୁ, କୋରାପୁଟ ଜିଲ୍ଲାରେ ଜଣେ ଶିଶୁ ମୃତ୍ୟୁବରଣ କରିଥିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମନୁଷପଦର ଏବଂ କଡ଼କୁମୁଣ୍ଡା ଗୁମ୍ମାମୁରୁକା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। 4 ଦିନ ଧରି ଆରମ୍ଭ କରାଯାଇଛି ଟିକାକରଣ। 1 ବର୍ଷରୁ କମ୍ ଶିଶୁଙ୍କ ପାଇଁ ପେଣ୍ଟା ଭ୍ୟାକ୍ସିନ୍, 1 ବର୍ଷରୁ 7 ବର୍ଷ ଶିଶୁଙ୍କ ପାଇଁ ଡିପିଟି ସିଙ୍ଗଲ ଡୋଜ୍ ଏବଂ 7 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିଡି ଭ୍ୟାକ୍ସିନ୍ ଦିଆଯାଇଛି। ଏହା ବ୍ୟତୀତ 32 ଜଣ ସ୍ୱାସ୍ଥ୍ୟ କର୍ମଚାରୀ, 86 ଜଣ ଆକ୍ରାନ୍ତଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଏହି ଭ୍ୟାକ୍ସିନ୍ ଦିଆଯାଇଛି। ରୋଗୀଙ୍କ ଆଣ୍ଟିବଡି ପରୀକ୍ଷା ସହିତ ଡିପ୍ଥେରିଆ ବ୍ୟାକ୍ଟେରିଆର ଜିନୋମ୍ ସିକ୍ୱେନ୍ସିଂ ପରୀକ୍ଷା କରାଯିବ। ସ୍ୱାବ୍ ଏବଂ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯିବ। ବର୍ତ୍ତମାନ ସୁଦ୍ଧା 496 ଜଣ ଶିଶୁଙ୍କ ସମେତ 616 ଜଣଙ୍କୁ ଡିପ୍ଥେରିଆ ଟିକା ଦିଆଯାଇଛି।